ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱରେ ଆଜି ନୂଆପଡ଼ା ସ୍ଥିତ ସାର୍କିଟ୍ ହାଉସ୍ଠାରେ ଅସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋର ଆୟୋଜନ କରାଯାଇଥିଲା। ଆମେ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଇନୁ ଯେ ଜାଣିବାକୁ ପାଇନୁ ଯେ ଆସନ୍ତା 22 ତାରିଖ ଦିନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ୟାନରରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ଏବଂ ଆଦିବାସୀମାନଙ୍କର ଜଳଜଳି ସମସ୍ୟା ଉପରେ ଉପସ୍ଥାପନ କରାଯିବା। ଏକଥା ଜାଣିଲା ପରେ ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱ ମଣ୍ଡଳୀ ଯେନ୍ମାନେ ଖୁନ୍ ପସିନା ଦେଇକରି, ଧନ ଦୌଲତ ଲଗେଇକରି, କେସ୍ କୋର୍ଟ କଚେରୀ ଖାଇକରି ଆଜି ପର୍ଯ୍ୟନ୍ତ ସଂଘକୁ ବଞ୍ଚେଇକରି ରଖିଛନ୍ ବିଗତ 2010 ମସିହାରୁ 2026 ମସିହା ପର୍ଯ୍ୟନ୍ତ, ସେମାନଙ୍କୁ ଅଣଦେଖା କରିକିରି, ସେମାନଙ୍କୁ ନଜରଅନ୍ଦାଜ କରିକିରି, ସେମାନଙ୍କୁ ବିଟ୍ରାୟ କରିକିରି ଯେନ୍ କିଛି ସମାଜର ଅସାଧୁଗତ ବ୍ୟକ୍ତିମାନେ ଆସନ୍ତା 22 ତାରିଖ ଦିନ ସଂଘ ବ୍ୟାନରରେ ଘେରାଉ କର୍ମା, ରେଲୁ କର୍ମା ବୋଲି ଯେନ୍ ନିଷ୍ପତ୍ତିଟା ନେଇଛନ୍, ସେ ନିଷ୍ପତ୍ତିକୁ ତୀବ୍ର ରୂପରେ ବିରୋଧ କରୁଛୁ ଏବଂ ଆମେ କେନାଡ଼େ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଗ୍ରହଣ କରିପାରୁନାହୁଁ। ଏଣୁକରି ତାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକ୍ରମ ଧରାଯିବ ନାହିଁ। ସେଟା ରାଜନୀତିକରଣ, ରାଜନୀତି ତୁଷ୍ଟୀକରଣ, ବିଜେଡ଼ିର କାର୍ଯ୍ୟକ୍ରମ ବୋଲିକି ଧରାଯିବ ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଏବଂ ଏହି କାର୍ଯ୍ୟକ୍ରମରେ କେହି ଆଦିବାସୀ ସହଯୋଗ କରିବୁ ନାହିଁ। ଧନ୍ୟବାଦ।
ଯେଉଁ ବିନ୍ଦୁମାନଙ୍କୁ ନେଇକି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି କହୁଛନ୍ତି, ବିଶେଷ କରି ଗୋଟିଏ ଭାଇରାଲ ଭିଡ଼ିଓକୁ ନେଇକି ଆଦିବାସୀ ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ତାକୁ ନେଇକି ଆଦିବାସୀ କଲ୍ୟାଣ ସଂଘର କ'ଣ ନିଷ୍ପତ୍ତି, କ'ଣ?
ନିଶ୍ଚିତ ରୂପରେ ଯେଉଁଠି ଖାଲି ଆଦିବାସୀ ମହିଳା କଥା ଉଠୁନି, ଏଇଠି ଯେଉଁଠାରେ ବି ଆଦିବାସୀମାନଙ୍କର ସ୍ୱାଭିମାନ ସମ୍ମାନ ଉପରେ ଆଞ୍ଚ ଆସିବ, ସେଠାରେ ଆଦିବାସୀ ତୀବ୍ରତର ଆନ୍ଦୋଳନ କରିବ। ଆଦିବାସୀ କେତେ ଉପରେ, ଆଦିବାସୀ ବେଟି ଏବଂ ଆଦିବାସୀ ମାଟି ଉପରେ କେବେ ବି ସାଲିସ କରିନାହିଁ, ମାଲିସ କରିନାହିଁ, ପାଲିସ କରିନାହିଁ। ତୀବ୍ରତର ଆନ୍ଦୋଳନ କରିବ। କିନ୍ତୁ ଆନ୍ଦୋଳନ କରିବ କେତେବେଳେ? ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସାଙ୍ଗରେ ଆଲୋଚନା, ବିଚାର ବିମର୍ଶ ହେଲା ପରେ, ନିଷ୍ପତ୍ତି ହେଲା ପରେ ସର୍ବ ନିଷ୍ପତ୍ତିକୁ ସହମତି କ୍ରମେ ଗ୍ରହଣ କରାଯିବ ଏବଂ ଯାହା ନିଷ୍ପତ୍ତି ହେବ ତାହା ଆଦିବାସୀ ଏକତରଫା କରିବ। ଧନ୍ୟବାଦ।
ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ସମସ୍ତ ପଦାଧିକାରୀ ମାନଙ୍କର ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏ ବୈଠକରେ ରାଜ୍ୟ ପଦାଧିକାରୀ, ଆପଣଙ୍କର ଜିଲ୍ଲାର ଜିଲ୍ଲା ଉପସଭାପତି, ଜିଲ୍ଲାର ସାଧାରଣ ସମ୍ପାଦକ, ଜିଲ୍ଲାର ଯେତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଯେତେ ପଦାଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଗୋଟେ ଭାଇରାଲ ହେଇଥିଲା ଏବଂ ସେଥିରେ ଗୋଟେ ଅନ୍ୟତମ ଗୋଟେ ଆଦିବାସୀ କଲ୍ୟାଣ ସଂଘ ସେ କାହାକୁ ନ ପଚରାଇ କରି ଯେନ୍ 22 ତାରିଖରେ ଆହ୍ୱାନ କରାହେଇଛି ଆଦିବାସୀଙ୍କର ବିଭିନ୍ନ ସମସ୍ୟା ନେଇକରି, ଆମେ ଜାଣୁଛୁ କେତେଟା ଆପଣମାନେ ଜାଣିଥିବେ ଯେ ଯେଉଁ ଜାଗାରେ ରାଜନୈତିକ ମଞ୍ଚ ରହିବ ସେ ଜାଗାରେ ଆଦିବାସୀ କଲ୍ୟାଣ ସଂଘ ତାକୁ ସମର୍ଥନ ଦେବ ନାହିଁ। ଆଜି ତାହା ନିଷ୍ପତ୍ତି କରାହେଲା। କାହିଁକି ନା ଏଇ କମିଟି ହିଁ ବିଗତ ଦିନରେ ରାଜନୀତି କରି କରି ଶ୍ରୀ ଘସିରାମ ମାଝୀଙ୍କୁ ଏଇ କମିଟି, ଏଇ ଆଜି ଯେତେ ବସିଥିଲେ ଲୋକ ସେତିକିମାନଙ୍କର ସମର୍ଥନରେ ତାଙ୍କୁ ଆମେ ଠିଆ କରିଥିଲୁ ଏବଂ 50,000 ଭୋଟ ତାଙ୍କୁ ଦିଲାଇ ଦିଆଯାଇଥିଲା। ଏଇ କମିଟି ଆଜି ନିଷ୍ପତ୍ତି ନେଲା ଯେ ତାକୁ ଯେନ୍ 22 ତାରିଖରେ ଅଛି, ଯେନ୍ ଦାବି ଗୁଡ଼ାକ ଅଛି, ତ ସେଥିରେ ସେ ଇଏରେ ସେ ସାମିଲ ହେବେ ନାହିଁ। ଏଇଟା ଗୋଟେ ନିଷ୍ପତ୍ତି ହେଇଛି। ଏବଂ ଜାଣିଛୁ ଆମେ ଆଦିବାସୀ କେବେ ହେଲେ ମଧ୍ୟ ଆଦିବାସୀଙ୍କର ଉପରେ ଅତ୍ୟାଚାର ଯଦି ହେବ ନିଶ୍ଚିତ ଭାବରେ ଲଢ଼େଇ ହେବ, କିନ୍ତୁ ନିରପେକ୍ଷ ଭାବରେ ଏହି ସଂଗଠନଟାରେ କଂଗ୍ରେସ ମଧ୍ୟ ଅଛନ୍, ବିଜେଡି ମଧ୍ୟ ଅଛନ୍, ବିଜେପି ମଧ୍ୟ ଅଛନ୍। କିନ୍ତୁ ଏହାକୁ ଏକ ତରଫା ଯଦି ବିଜେପି ନେଇଯିବ, ଏକ ତରଫା ଯଦି କଂଗ୍ରେସ ନେଇଯିବ, ଏକ ତରଫା ଯଦି ବିଜେଡି ନେଇଯିବ, ତାହେଲେ ଏ ଆଦିବାସୀ କଲ୍ୟାଣ ସଂଘ ତାକୁ ସମର୍ଥନ କରିବ ନାହିଁ। ଏହା ନିଷ୍ପତ୍ତି କରାହେଇଛି।